ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ଆଜି ଥିଲା ସୋମବାର, ତା ସହିତ ଜାନୁଆରୀ 26। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତାପରେ ଆମେ ଦି ଜଣ ଯାକ ବାହାରି ପଡିଥିଲୁ ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମୁଁ କିଛି ଦିନ ହେଲା ତାଙ୍କ ହୁକୁମରେ ଥିଲି, ଆଜି ଥିଲା ତାର ଲାଷ୍ଟ ଡେ। ତ ପ୍ରଥମେ ଆମେ ଲାଗି କିଣି ନେଇଥିଲୁ, ବାବାଙ୍କୁ ବଢିଆ ଭାବେ ଦର୍ଶନ କରିଥିଲୁ। କିନ୍ତୁ ତାର କୌଣସି ଭିଡିଓ ମୁଁ ବନେଇ ପାରିନି, ଯେହେତୁ ଫୋନ ଭିତରେ ଆଲାଉ ହିଁ ନଥିଲା। ତାପରେ ଫେରିଲା ବାଟରେ ସମସ୍ତଙ୍କ ପାଇଁ ଟିକେ ସାଧାରେ ଟିଫିନ ନେଇ ଆସିଥିଲୁ। ତ ଏଠି ଦେଖନ୍ତୁ, ଛୁଆମାନେ କେତେ ସୁନ୍ଦର ଖେଳୁଛନ୍ତି, ତାଙ୍କୁ ଦେଖିକି ବହୁତ ବଢିଆ ଲାଗିଲା। ଆଉ ଏଠି ସ୍କୁଲ ପିଲାମାନେ ବି ଫେରିଛନ୍ତି ସବୁ ଜାତୀୟ ପତାକା ଧରି, ତାଙ୍କୁ ଦେଖି ଆମ ପିଲାବେଳର କଥା ମନେ ପଡିଯାଇଥିଲା। ତାପରେ ଘରେ ଆସି କିଛି ସମୟ ରେଷ୍ଟ କଲା ପରେ ଦ୍ୱିପହରେ ଆମେ ପଳେଇଥିଲୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆଉ ସେଠି ଯାଉ ଯାଉ ଆମ ପୁଅ ଏଠି ମାଛ ଦେଖିବାରେ ବ୍ୟସ୍ତ। ଆଉ ଏଇ ଦି ଜଣଙ୍କର ଥିଲା ଆଜି ରିଙ୍ଗ ସେରିମନି, ସେଥିପାଇଁ ଆମେ ଏଠିକି ଆସିଛୁ। ତାପରେ ଏଇ ଛୁଆଟି ଦେଖନ୍ତୁ, ସିଏ ବଢିଆ ଖେଳୁଛି, ତା ସହିତ ମୁଁ ଟିକେ ଖେଳି ନେଇଥିଲି। ତାପରେ କୃଷ୍ଣା ଆସିଥିଲେ, କୃଷ୍ଣାର ମୋର ଏଠି ପ୍ରସାଦ ସେବନ କରିବାକୁ ବସି ପଡିଥିଲୁ। ପ୍ରସାଦ ବହୁତ ବଢିଆ ହେଇଥିଲା। ଆଜି ପାଇଁ ରହୁଛି। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।